ସାମାନ୍ୟ ବର୍ଷାରେ ଜଳବନ୍ଦୀ ଜୀବନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତରୁ ଆସିଛି ଏଭଳି ଏକ ଚିନ୍ତାଜନକ ଚିତ୍ର, ଯେଉଁଠି ଦୀର୍ଘ ବର୍ଷ ଧରି ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଫତେପୁର ଗ୍ରାମର ଦଣ୍ଡସାହି ନିକଟରେ ଥିବା ଅନାଲପଡ଼ାରେ ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଛି। ଏଠି ପ୍ରାୟ 20ରୁ 30ଟି ପରିବାରର 200ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଜଳ ନିଷ୍କାସନର କୌଣସି ସୁବିଧା ନଥିବାରୁ ସେମାନେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହି ଗମ୍ଭୀର ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କଣ କହିବୁ, ଜଳ ସମସ୍ୟା ଲାଗି ରହିଛି। ତହସିଲଦାର କତିକି ଗଲୁ, ବିଡିଓ କତିକି ଗଲୁ, ତାପରେ ଆମର କିଛି ନ ପାଇକି ପାଣି ସମସ୍ୟାରେ ସେମିତି ଚଳୁଛୁ। କେହି ବୁଝୁନାହାନ୍ତି। ଆଉ ସରପଞ୍ଚ କତିକି କହିଲେ ସରପଞ୍ଚ ବି ଆଜି କରିବି, କାଲି କରିବି, ଏମିତି ହଉଛି, କରୁନି।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କିଛି ପ୍ରଭାବଶାଳୀ ବ୍ୟକ୍ତି ବେଆଇନ ଭାବେ ନାଳ ଜମିକୁ ଜବରଦଖଲ କରି ଜଳ ନିଷ୍କାସନ ପଥ ବନ୍ଦ କରିଦେଇଛନ୍ତି। ଯଦି ସ୍ଥାନୀୟ ତହସିଲଦାର ଏହି ଜବରଦଖଲ ଉଚ୍ଛେଦ କରି ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତି, ତେବେ ଯାଇ ଆନାଲପଡ଼ା ବାସିନ୍ଦା ଏହି ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ଅସହାୟ ଲୋକଙ୍କ ଗୁହାରି ଶୁଣୁଛି ଏବଂ ସେମାନଙ୍କୁ ଜଳବନ୍ଦୀ ଜୀବନରୁ ମୁକ୍ତି ମିଳୁଛି। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।